ଭାଷାକଳିକା ପ୍ରଥମ ଭାଗ, ଷଷ୍ଠ ଶ୍ରେଣୀ ଆରମ୍ଭ କରିବା। ଏହା ଆରମ୍ଭ ହେବା ପୂର୍ବରୁ ଗୋଟେ ବନ୍ଦନା ରହିଛି ଏଠି, ଗଣେଶଙ୍କ ଏବଂ ସରସ୍ୱତୀ ମାଙ୍କ ବନ୍ଦନା ରହିଛି। ତାକୁ ଆମେ ପ୍ରଥମେ ଗାନ କରିବା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ପିଲାମାନେ ଏଠି ଶ୍ରୀ ଗଣେଶଙ୍କୁ ବନ୍ଦନା କରୁଛନ୍ତି ଏବଂ କହୁଛନ୍ତି, ହେ ଗଣେଶ, ହେ ବିଘ୍ନେଶ, ତମେ ଯିଏକି ଗିରିଜାନନ୍ଦନ, ଯେ ମା ପାର୍ବତୀଙ୍କର ସୁତ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ, ମୋର ବିଘ୍ନକୁ ଯେ ବିନାଶ କରିବେ ସେହି ଗଣେଶଙ୍କୁ ମୁଁ ନମସ୍କାର କରୁଛି। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ହେ ମା ସରସ୍ୱତୀ, ତୁମକୁ ମୁଁ ନମସ୍କାର କରୁଛି। ବିଦ୍ୟାରମ୍ଭಂ କରିଷ୍ୟାମି, ଆଜି ମୁଁ ମୋର ବିଦ୍ୟାକୁ ଆରମ୍ଭ କରିବାକୁ ଯାଉଛି, ମୋତେ ସେ ସବୁଥିରେ ସିଦ୍ଧି ପ୍ରଦାନ କରନ୍ତୁ। ତାହେଲେ ଆରମ୍ଭ କରିବା ବର୍ଣ୍ଣ ପରିଚୟ। ପ୍ରଥମ ପାଠ ସ୍ୱରବର୍ଣ୍ଣାଃ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ହର୍ଷରୁ, ଦୀର୍ଘରୁ। ଏବଂ ଏଇଠି ଯେଉଁ ରହିଛି ଏଟାକୁ ଲୃ ବର୍ଣ୍ଣ କୁହାଯାଏ, ଯାହା ଓଡ଼ିଆରେ ନାହିଁ, ସଂସ୍କୃତରେ ରହିଛି ଲୃ ବର୍ଣ୍ଣ। ଏହା କିପରି ଲେଖିବା ତାର ଅଭ୍ୟାସ ଏଠି କୋଠରୀରେ ସବୁ ଦିଆଯାଇଛି। ପ୍ରତ୍ୟେକ କୋଠରୀରେ ଆମେ ଅ ଲେଖିବା, ଆ ଲେଖିବା, ହର୍ଷେଇ ଲେଖିବା। ତ ଅ ଯେଉଁ ଲେଖା ହେଇଛି, ଅ କିପରି ଲେଖା ହେଇଛି, ସେଥିରେ 1 2 ନମ୍ବରିଂ କରାହେଇଛି, ସେହି ଅନୁସାରେ ହିଁ ଆମେ ଅ ଲେଖିବା। ମୁଁ ଏଠି ଦେଖେଇ ଦେଉଛି। ପ୍ରଥମେ ଏଇଠୁ ନିଆ ହେଇଛି ଅ, ଏପରି ନିଆ ହେଇଛି ଅ, ଏପରି କରାହେଇଛି। ସେକେଣ୍ଡ ଷ୍ଟେପ୍ରେ ଆମର ଅଛି ଏପରି ଅଛି। ଏଥିରେ ଆମର ଏଠି 1 ଲେଖା ହେଇଛି, ଏଠି 2 ଲେଖା ହେଇଛି, ଏମିତି ଲେଖିବା। ତାପରେ ଯେଉଁ 3 ନମ୍ବର ଷ୍ଟେପ୍, ଏଇଟା ହେଉଛି 3 ନମ୍ବର ଷ୍ଟେପ୍। ତାପରେ ରହିଛି ଗାର, ଇଏ ହେଉଛି ଆମର 4 ନମ୍ବର ଷ୍ଟେପ୍ ଏବଂ ଉପରେ ରହିଛି ଲାଷ୍ଟକୁ 5 ନମ୍ବର ଷ୍ଟେପ୍। ଏହିପରି ଭାବରେ ଲେଖା ହେଇଛି ଅ। ପ୍ରତ୍ୟେକ ଅକ୍ଷର ଠିକ୍ ସେହିପରି ତାର ସବୁ ନମ୍ବରିଂ କରାହେଇଛି, ସେହି ଅନୁସାରେ ପିଲାମାନେ ଅଭ୍ୟାସ କରିବ, ତାକୁ ଦେଖି ଦେଖି ଅଭ୍ୟାସ କରିବ। ତେବେ ଅ ଯେଉଁ ଲେଖା ହେଇଛି, ଆମେ ପ୍ରତ୍ୟେକ କୋଠରୀରେ ସେପରି ଆମେ ଅ ଲେଖିବା। ପ୍ରତ୍ୟେକ କୋଠରୀରେ ଏମିତି ଅ ଲେଖିବା। ଅ, ଅରେ ଆମର ଗୋଟେ ଶବ୍ଦ ରହିଛି ଅଜହ। ଅଜହ, ଅଜହ କହିଲେ ଛେଳି। ଆ, ଆ ମଧ୍ୟ ଆମେ ଠିକ୍ ସେହିପରି ଲେଖିବା, ଏମିତି କରିକି ଆ ଅଭ୍ୟାସ କରିବା। ପ୍ରତ୍ୟେକ କୋଠରୀରେ ଆମେ ଆ ଲେଖିବା। ଆର ଶବ୍ଦ ରହିଛି ଆସନମ। ଆସନମ କହିଲେ ଆସନ, ଯେଉଁଥିରେ ଆମେ ବସୁ। ହର୍ଷଇ, ହର୍ଷଇ ୟାକୁ ହିନ୍ଦୀରେ ଛୋଟି କହନ୍ତି, କିନ୍ତୁ ଆମେ ସଂସ୍କୃତ ଓଡ଼ିଆରେ ତାର ଆମେ ବ୍ୟବହାର କରୁ, ଓଡ଼ିଆ ଅକ୍ଷରରେ ମଧ୍ୟ ଆମେ ଲେଖିପାରୁ, ତେଣୁ ଆମେ ତାକୁ ହର୍ଷଇ କହିବା। ହର୍ଷଇ, ହର୍ଷଇ ଦେଖ, ପ୍ରଥମେ ଏହି ଛୋଟ ଗାରଟି ଆସିଛି, ଏହି ଗାରଟି ଆସିବ, ତାପରେ ଆସିବ ତା ଯେଉଁ ମଝି ଗାରଟି, ଏହି ଗାର ଆସିବ, ତାପରେ ଏପଟୁ ଆସିକିରି ତଳକୁ ଆସିବ ଏବଂ ତା ବାଡ଼ି ରହିବ, ଉପର ସିଧା ଗାରଟି ରହିବ। ତେବେ ଇଏ ହେଉଛି ହର୍ଷଇ। ହର୍ଷଇରେ ଆମର ଶବ୍ଦ ରହିଛି ଇଭହ। ଇଭହ କହିଲେ ହାତୀ। ହର୍ଷଇରେ ଗୋଲ କରାହେଇଛି ଇଭହ, ହାତୀ। ଏବେ ଦେଖିବା ଦୀର୍ଘଇ। ଦୀର୍ଘଇ ମଧ୍ୟ ଆମେ ଲେଖିବାର ଅଭ୍ୟାସ କରିବା। ମୁଁ ଗୋଟେ ଗୋଟେ ଲେଖିଦେଉଛି। ଦୀର୍ଘଇ ହେଲା, ପ୍ରତ୍ୟେକ କୋଠରୀରେ ଲେଖିବା। ଈଶହ, ଈଶହ କହିଲେ ଲଙ୍ଗଳ। ଗାଁ ମାନଙ୍କରେ ଚାଷ କରାଯାଏ, କ୍ଷେତରେ ଚାଷ କରନ୍ତି ଲଙ୍ଗଳ। ହର୍ଷଉ, ହର୍ଷଉରେ ଉରଗହ। ଉରଗହ କହିଲେ ସାପ। ଉରଗହ, ଏପରି ଉ ଲେଖିବା, ଉରଗହ ସାପ। ଦୀର୍ଘ ଉ, ଦୀର୍ଘ ଉ ଏପରି କରିକି ତାର ଏହି ଗାରଟି ଦେଇକି ଉପର ଗାର ପଛରେ ଦେବା। ଦୀର୍ଘ ଉ। ଉଷଣମ, ଉଷଣମ କହିଲେ ଅଦା, ଉଷଣମ।
ଅଦା। ହର୍ଷରୁ, ହର୍ଷରୁ ଋଷଭ। ଋଷଭ କହିଲେ ଷଣ୍ଢ। ଋଷଭ, ରୁ କିପରି ଲେଖା ହେଇଛି ପିଲାମାନେ ଦେଖ। ପ୍ରଥମେ ତାର ଯେଉଁ କେ, ଏଇ ଯେଉଁ ଏଇ ସାଇଡ଼ଟା ଏମିତି ପ୍ରଥମେ ହେବ, ତାପରେ ଇଏ ହେବ, ତାପରେ 3 ନମ୍ବର ଯେଉଁ ରହିଛି ଆମର ଷ୍ଟେପ୍, 3 ନମ୍ବର ଷ୍ଟେପ୍ଟି ସେ ନେଇଛି। ଏଠି ପ୍ରଥମେ ବାଡ଼ି ରହିବ, 3 ନମ୍ବର ଷ୍ଟେପ୍ରେ ଏପରି ଯାଇକି ତାପରେ ଆମର ଆସିକି ରହିବ, ତାପରେ ଯେ ଗାରଟି ରହିବ। ରୁ ଆଉ ଥରେ ମୁଁ ଚକରେ ଲେଖିଦେଉଛି ରୁର ମାନେ ଲେଖା କିପରି ହୋଇଛି ଦେଖିଯାଅ। ଗାରଟି ରହୁଛି ପ୍ରଥମେ, ଗାର ରହିଲା ପରେ ଏପଟେ ଯାଇକରି ଏମିତି ଇଏ ହେଲା ପ୍ରଥମ ଷ୍ଟେପ୍। ତାପରେ ଆମର ଏପରି ଯାଇଛି ଗାର, ଆସିକି ଏପରି ରହିକି ତାପରେ ଯେ ଗାରଟି ହେଉଛି। ଇଏ ହେଉଛି ହର୍ଷରୁ। ତ ହର୍ଷରୁରେ ଆମର ଶବ୍ଦ ଦେଇଛି ଋଷଭ, ଷଣ୍ଢ। ତାପରେ ଆସିଲା ଦୀର୍ଘରୁ। ହର୍ଷରୁ ଯେପରି ଦୀର୍ଘରୁ ଠିକ୍ ସେପରି ଏଥିରେ ଦୁଇଥର ତାକୁ ବୁଲା ହେଉଛି। ଦୀର୍ଘରୁରେ ଆମର କୌଣସି ଶବ୍ଦ ନାହିଁ, କାରଣ ଏହାର ବ୍ୟବହାର ଆଉ ହେଉନାହିଁ। ଲୁରୁ ବର୍ଣ୍ଣ, ଲୁରୁ ବର୍ଣ୍ଣ, ଲୁରୁର ମଧ୍ୟ ଆମେ ପ୍ରଥମେ ଗାରଟି ନେବା। ଗାର ନେଲା ପରେ ଏମିତି ଲେଖିବା, ତାପରେ ଯେ ଉପର ଗାର ଦେବା। ଲୁରୁ ଏହାର ମଧ୍ୟ ବ୍ୟବହାର ଯେହେତୁ ହୁଏ ନାହିଁ, ତେଣୁ ତାର ଶବ୍ଦ କିଛି ଏଠାରେ ଦିଆ ହୁଏ ନାହିଁ। ତାପରେ ଆମେ ଏ ବର୍ଣ୍ଣକୁ ଦେଖ। ଏରୁ ଲେଖିବାର ସହଜ ଅଟେ। ଏର ବି ଆମର ଷ୍ଟେପ୍ ସବୁ ଦିଆହେଇଛି। ପ୍ରଥମେ ଏଇ ଗାରଟି ଆସିବ, ତାପରେ ଏଇ ପୋର୍ସନଟି ରହିବ, ତାପରେ ଉପର ଗାର ରହିବ, ତାପରେ ଯେ ତଳ ଗାରଟି ଆସୁଛି। 1, 2, 3, 4। ଆମେ ଯେଉଁ ଲେଟର୍ ଗୁଡ଼ାକ, ଯେଉଁ ସଂଖ୍ୟା ଗୁଡ଼ାକ ଲେଖା ହେଇଛି, ସେଇ ଅନୁସାରେ ଯଦି ତାକୁ ଆମେ ଲେଖିବା, ତାହା ପ୍ରକୃତରେ ଠିକ୍ ଅଟେ। ତେବେ ଇଏ ଏ ହେଲା। ଏର ଯେଉଁ ଏମିତି ରହିଛି, ପ୍ରଥମେ ଗାର, ଦ୍ୱିତୀୟ ଗାରଟି ଏପରି ରହିଛି, ତୃତୀୟ ଗାର, ଉପର ଗାର ରହିଛି, ଚତୁର୍ଥରେ ଯାଇ ତଳ ଗାରଟି ଆସିଛି। ଏରେ ଆମର ଶବ୍ଦ ରହିଛି ଏଣହ। ଏରଣହ କହିଲେ ହରିଣ, ଏଣହ ହରିଣ। ଐ, ଏଭଳି ଏଇ ଐ ହେବ, କେବଳ ଉପରେ ଗୋଟେ ଗାର ରହିବ। ଐ, ଐରେ ଆମର ଆସିବ ଐଡ଼କହ। ଐଡ଼କହ ହେଲା ମେଣ୍ଢା। ଓ, ଓରେ ଓକଣହ, ଛାର ପୋକ, ଓକଣହ। ଏହାର ମଧ୍ୟ ଷ୍ଟେପ୍ ଗୁଡ଼ାକ ଏଠି ଦିଆହେଇଛି। ପ୍ରଥମେ ଏପରି ରହିବ, ତାପରେ 2 ନମ୍ବର ଷ୍ଟେପ୍, ଇଏ ହେଲା 3 ନମ୍ବର ଷ୍ଟେପ୍, 4 number, 5 number, 6 number, ସରି, 6 ନମ୍ବର, 7 ନମ୍ବର, ଏପରି ତାର ଷ୍ଟେପ୍ ଦେଇଛି। ଆମେ ଷ୍ଟେପ୍ ଅନୁସାରେ ଯଦି ଲେଖିଲେ ହେବ, ନହେଲେ ଆମେ ନିଜ ସୁବିଧା ଅନୁସାରେ ମଧ୍ୟ ଲେଖିବା। କିଛି ସେମିତି ନାହିଁ, ଯେମିତି ଲେଖିଲେ ମଧ୍ୟ ଠିକ୍ ଅଟେ। ଅକ୍ଷର କେବଳ ଆମେ ଜାଣିବା କଥା। ଇଏ ହେଲା ଓ। ଓ ହେଲା ଓକଣହ। ଓକଣ ହେଲା ଛାର ପୋକ। ଔ, ଔର ଔଷଧମ, ଔଷଧ। ଆମେ ଖାଉ ଔଷଧ, ଦେହ ଖରାପ ହେଲେ ଔଷଧ ଖାଅ, ସେଇ ଔଷଧ କଥା ଏଠି ଲେଖା ହେଇଛି। ଔ ଉପରେ ଦୁଇଟି ଗାର ରହିଲେ ଇଏ ହେଲା ଔ, ଔଷଧମ। ଏବେ ଅଭ୍ୟାସ ରହିଛି। ଅ ପରେ ଖାଲି ଘର ଅଛି। ଆ ହର୍ଷଇ, ଏଠି ଦୀର୍ଘ ଇ ଲେଖା ହେବ। ହର୍ଷଉ ଅଛି, ଦୀର୍ଘ ନାହିଁ, ଦୀର୍ଘ ଲେଖିବା। ହର୍ଷରୁ, ଦୀର୍ଘରୁ, ଏ, ଐ, ଓ, ଔ। ଏଠି ଆ ଅଛି, ଅ ନାହିଁ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ହର୍ଷରୁ, ଦୀର୍ଘରୁ, ଏ, ଐ, ଓ, ଔ ହେଲା। 2 ନମ୍ବର ଦେଇଛି କ୍ରମରେ ଲେଖ। ଆମେ ଅରୁ ଆରମ୍ଭ କରିବା। ଅ ପ୍ରଥମେ ଲେଖିବା ଅ, ତାପରେ ଲେଖିବା ଆ, ତାପରେ ଲେଖିବା ହର୍ଷଇ, ହର୍ଷଇ ଏଇଠି ଅଛି, ତାପରେ ଦୀର୍ଘ ଇ, ହର୍ଷଉ, ହର୍ଷଉ ଅଛି ଆମ ପାଖରେ, ହର୍ଷଉ, ଦୀର୍ଘ ଉ ଏଇଠି ରହିଲା, ଦୀର୍ଘ ଉ, ହର୍ଷରୁ, ରୁ, ଦୀର୍ଘରୁ ହେଲା, ଲୁରୁ, ତାପରକୁ ଆସିବ ଏ, ଐ, ଓ, ଔ। ସେହିପରି ଭାବରେ ଏଠି ଆମେ ସିଧାସଳଖ ଲେଖିବା। ଏବେ ବ୍ୟଞ୍ଜନ ବର୍ଣ୍ଣକୁ ଦେଖ। ବ୍ୟଞ୍ଜନ ବର୍ଣ୍ଣ କ। କ, କକୁ ଆମେ ଦେଖିବା କ କିପରି ଲେଖା ହେଇଛି। ଏଥିରେ ମଧ୍ୟ ସବୁ ଶିଖା ହେଇଛି, ମାନେ ଶବ୍ଦକୁ କିପରି ଲେଖିବା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ଯେମିତି ବହିରେ ଷ୍ଟେପ୍ ଦେଇଛି ସେଇ ଅନୁସାରେ ହିଁ ଲେଖିବା, ସେମିତି ନୁହେଁ। ସେ ଆମ ସୁବିଧା ପାଇଁ କରାହେଇଛି। ଯଦି ଆମେ ଅନ୍ୟ କୌଣସି ହିସାବରେ ଆମେ ଶିଖିଛୁ, ତାହେଲେ ସେଇ ଲିଖନ ପ୍ରକ୍ରିୟା ଆମର ଜାରି ରହିବ। ଏଇଠି ପ୍ରଥମେ ଏଇ ଗାରଟି ନିଆଯାଇଛି ଷ୍ଟେପ୍ ଅନୁଯାୟୀ। ନେକ୍ସଟ ଏପରି କରିକି ଗାର ଦିଆହେଇଛି, ତାପରେ ଯେ ଉପର ଗାର ଦିଆହେଇଛି। ହେଲା, ବାରମ୍ବାର ମୁଁ କହୁଛି, ନିଜ ସୁବିଧା ଅନୁସାରେ ଆମେ ଲେଖିବା। ତ କ, ପ୍ରତ୍ୟେକ କୋଠରୀରେ ଆମେ କ ଲେଖିବା। ତା ପାଇଁ ଗୋଟେ ଶବ୍ଦ ଆମର ଦିଆହେଇଛି କମଳମ। ପିଲାମାନେ, ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତାକୁ ଖାତାରେ ସମସ୍ତେ ଲେଖିବ।
ଖାତାରେ ଲେଖିକି ତା ଓଡ଼ିଆ ଅର୍ଥକୁ ମଧ୍ୟ ଲେଖିବ, କାରଣ ଚିତ୍ର ରହିଛି, ଚିତ୍ର ଦେଖିକି ତାର ଓଡ଼ିଆ ତୁମେ ଜାଣିପାରିବ। ମୁଁ କହି ମଧ୍ୟ ଦେଉଛି, ତାକୁ ଓଡ଼ିଆରେ ଖାତାରେ ଟିପି ରଖିବ। ଖ, ଖର ଆମର ଲିଖନ ପ୍ରକ୍ରିୟା ରହିଛି। ଏମିତି ଲେଖିବା, ଗାର ଦେବା ଉପରେ। ଖ, ଖଗହ, ଖଗହ କହିଲେ ଚଢ଼େଇ। ଗ, ଗରେ ଗଳହ, ଗଳା। ଗ ଏମିତି ଗ ଲେଖିବା। ଗ ଗଳା, ଗଳହ, ଗଳହ କହିଲେ ଗଳା। ନେକ୍ସଟ ଆମର ଆସିଲା ଘ। ଘକୁ ଆମେ ଶିଖିବା। ୱାନ୍ ଏମିତି ନେଇଛି, ତାପରେ ଯେ ବାଡ଼ି ନେଇକି ଉପର ଘ ହେଇଛି। ଘଟହ, ଘଟହ କହିଲେ ମାଠିଆ, ଘଟହ। ଘ ୱ ଚ, ପ୍ରତ୍ୟେକ ପୃଷ୍ଠାରେ ଆମର ତିନି ତିନିଟି ଅକ୍ଷରକୁ ଶିଖା ହେଇଛି। ୱ, ୱ ଏମିତି ନେଇକି ଏଠି ଗୋଟେ ବିନ୍ଦୁ ଦେବ, ଗାର। ୱ କଙ୍କତମ, କଙ୍କତମ ପାନିଆ, କୁଣ୍ଡେଇ ହଉ ଆମେ ପାନିଆ, କଙ୍କତମ। ଚ, ଚର ପ୍ରଥମେ ଛୋଟ ଗାରଟି, ତାପରେ ତଳ ଗାର ଏମିତି ଆରମ୍ଭ ହେଇଛି। ଚ ଚଷକହ, ଯେଉଁଟାକି ପାଣି ପିଇବା ପାତ୍ର, ଆମେ ଗ୍ଲାସ୍ କହୁଛୁ, ଗ୍ଲାସ୍, ପାଣି ପିଇବା ପାତ୍ର, ଗ୍ଲାସ୍, ଚଷକହ। ଛ, ଛତ୍ରମ, ଛରେ ହେବ ଛତ୍ରମ, ଛତ୍ରମ କହିଲେ ଛତା, ଛତ୍ରମ। ଜ ଏମିତି ଲେଖିବା, ଜ ଜଳମ, ପାଣି। ଝ, ଝ ଏଇଠୁ ଆରମ୍ଭ କରିବା, ଏମିତି ଲେଖିକିରି ଗାର ଦେଇକିରି ଉପର ଗାର ଦେବା। ଝ ଝସହ ମାଛ, ଝ ଝସହ ମାଛ। ନ୍ୟ ଖଞ୍ଜନମ, ଖଞ୍ଜନମ କହିଲେ କଜଳପାତି ପକ୍ଷୀ, କଳା ରଙ୍ଗ ଥାଏ କଜଳପାତି ପକ୍ଷୀ, ଏମିତି ଲେଖିବ ନ୍ୟ ଖଞ୍ଜନମ। ଟ, ଟ ଏଇଠୁ ଆରମ୍ଭ କରିବ। ଟ ଟଙ୍କମ, ଟଙ୍କମ ହେଲା ଯେଉଁଟା ଆମର ଟାଙ୍ଗିଆ, ଯେଉଁଥିରେ ହଣାଯାଏ ଟାଙ୍ଗିଆ। ଠ, ଠ ହେଲା, ଠ ରହିବ। କମଠହ, କମଠହ କହିଲେ କଇଁଛ। ଚିତ୍ର ସବୁ ରହିଛି, ତାକୁ ଓଡ଼ିଆରେ ଆମେ ଟିପି ରଖିଲେ ଭଲ। ଡ, ଡ ଇଏ ହେଲା ଡ। ଡମରୁହୁ, ଡମ୍ବରୁ, ଯେଉଁଟାକୁ ସାପୁଆ କେଲାମାନେ ଆସିଲେ ସେମାନେ ବଜେଇଥାନ୍ତି ଡମ୍ବରୁ, ଡ। ଢ, ଢର ଢୋଳକ, ଢ ଢୋଳହ, ଢୋଳହ କହିଲେ ଢୋଲ, ଯେଉଁଟା ମୃଦଙ୍ଗ, ଢୋଳ। ଅଣ, ଅଣ ଏପରି ଲେଖିବ, ଦୁଇଟାକୁ ମଧ୍ୟରେ ଗ୍ୟାପ୍ ରଖିବ, ଲଗେଇକି ଲେଖିବ ନାହିଁ, ଲଗେଇକି ଲେଖିଦେଲେ ସେ ପ ହେଇଯିବ, ତେଣୁ ଆମେ ତାକୁ ଛାଡ଼ିକରି ଲେଖିବା। ଅଣ ଚରଣ ପାଦ। ତ, ତ ଥ ଦର ବ୍ୟବହାର ଏଠି ରହିଛି। ତ ପ୍ରଥମେ ଏଇ ପର୍ସନଟି କରାହେଇଛି, ତାପରେ ବାଡ଼ି, ତାପରେ ଉପର ଗାର ଅଛି। ତ ତପନଃ, ତପନଃ କହିଲେ ସୂର୍ଯ୍ୟ। ଥ ଏମିତି ଲେଖିବ, ଥ ପଥଃ ରାସ୍ତା। ଦ, ଦ ଦଶନଃ ଦାନ୍ତ, ଦଶନଃ ଦାନ୍ତ। ଧ, ଧ ଏମିତି ଲେଖା ହେବ। ଧ ଧବ ଧ ଧଟହ, ଧଟହ, ଧଟହ କହିଛି ଆମର ନିକିତି। ନ ନଗହ ପର୍ବତ, ନଗହ କହିଲେ ପର୍ବତ। ପ ପଦକମ୍, ଯେଉଁଟା ଆମେ ମାଲି ପିନ୍ଧିଥାଉ, ତାର ପଦକ ଯେଉଁ ରହିଥାଏ, ପଦକମ୍। ପ। ଫ ଫଳମ୍, ଫ ଫଳମ୍, ଫଳ ଚିତ୍ର ରହିଛି ଏଠି, ସବୁ ଫ ଲେଖା ହେବ। ବ, ବରେ ବକହ, ବଗ, ବ। ଇଏ ହେଲା ଭ, ଭଟହ କହିଲେ ଭାଟ, ଯେଉଁମାନେ କି ଯାହାକୁ ଆମେ ଦ୍ୱାରପାଳ ମଧ୍ୟ କହୁଛୁ, ଭାଟ। ମ ମକରହ, ମଗର, ମକରହ। ଜ ଜବହ, ଏଇଟା ଜବ, ଯେଉଁଟା ଗୋଟେ ଶସ୍ୟ, ଜବହ। ର ରଥଃ, ଇଏ ଏମିତି ଲେଖା ହେବ, ର ରଥଃ। ଲ ଅଳ, ୟାର ସମାନ ବ୍ୟବହାର ରୁହେ ସଂସ୍କୃତରେ। ଓଡ଼ିଆରେ ଯେମିତି ଲ ଏବଂ ଅଳର ବ୍ୟବହାର ଭିନ୍ନ ଭିନ୍ନ, ସଂସ୍କୃତରେ ସେମିତି ହେଉନାହିଁ। ଲ କହିଲେ ଯାହା, ଅଳ କହିଲେ ତାହା। ଲତାହା ସେଇ ସମାନ ଅକ୍ଷର, ଅକ୍ଷରରେ କିଛି ବଦଲ ତାର ପରିବର୍ତ୍ତନ ନାହିଁ। ଲ ଲତା, ଯେଉଁଟା ଲତା, ଏଥିରେ ବିସର୍ଗ ରହିବ ନାହିଁ। ଲତା ଏଇଟା ଯେହେତୁ ସ୍ତ୍ରୀଲିଙ୍ଗ କୁହାଯାଏ, ତେଣୁ ବିସର୍ଗ ରହିବ ନାହିଁ। ବ ବ ଭିତରେ ଗାର ରହିଗଲେ ସେ ବ ହେଇଯିବ। ଗାର ନ ଦେଇକି ଯଦି ଆମେ ଲେଖିବା ବ, ବଦନମ କହିଲେ ଆମର ମୁହଁ, ଚେହେରା। ଇଏ ହେଲା ତାଲବୀୟ ସ। ତାଲବୀୟ ସ, ଶଶକହ ଠେକୁଆ। ମୂର୍ଦ୍ଧନ୍ୟ ସ, ପ ଭଳିଆ ଲେଖିବ, ଭିତରେ ଖାଲି ଗାରଟିଏ ଦେବ। ଷଟ୍ପଦ, ଷଟ୍ପଦ ହେଉଛି ଯେଉଁଟା ଆମର ଭ୍ରମର। ଷଟ୍ପଦ, ଛଅଟି ପାଦ। ଷଟ୍ପଦ କହିଲେ ଯାହାର ଛଅଟି ପାଦ, ଷଟ୍ପଦ। ଦନ୍ତସ, ଦନ୍ତସ ଆମର ଏଇଠି ରହିବ, ଏମିତି ରହିବ ଦନ୍ତସ। ସରଟହ, ଯେଉଁଟାକି ଆମର ଏଣ୍ଡୁଅ। ହ, ହୟହ, ହୟହ ଘୋଡ଼ା। ପ୍ରଥମ ଅଧ୍ୟାୟ ଏତିକିରେ ସରିଯାଇଛି। ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି କରିବା ଦ୍ୱିତୀୟ ଅଧ୍ୟାୟଟାକୁ ଆମେ ଆଲୋଚନା, ଦ୍ୱିତୀୟ ପାଠକୁ ଆଲୋଚନା କରିବା। ତେବେ ଯେଉଁ ଆମର କୋଠରୀ ଗୁଡ଼ାକ ରହିଲା, ପ୍ରତ୍ୟେକ କୋଠରୀରେ ପିଲାମାନେ ଏଇ ଯେଉଁ ସବୁ ଅକ୍ଷର ଗୁଡ଼ିକ ଦେଇଛି ତାକୁ ଲେଖିକି ଅଭ୍ୟାସ କରିବ।